ଓମ୍ ଶାନ୍ତି। ପତିତ ପାବନ ଜ୍ଞାନସାଗର ଭଗବାନଙ୍କର ପ୍ରିୟ ସନ୍ତାନମାନଙ୍କୁ ନୂତନ ଯୁଗର ନୂଆ ସକାଳରେ ଈଶ୍ୱରୀୟ ଅଭିନନ୍ଦନ। ଭଗବାନ କହୁଛନ୍ତି, ପ୍ରତି ପାଦରେ ବାବାଙ୍କର ଶ୍ରୀମତରେ ଚାଲିବା ଏବଂ ଏକମାତ୍ର ବାବାଙ୍କଠାରୁ ଶୁଣିବା, ତେବେ ମାୟା ଆକ୍ରମଣ କରିପାରିବ ନାହିଁ, ଅର୍ଥାତ୍ ନିରନ୍ତର ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭବ କରିପାରିବା। ବର୍ତ୍ତମାନ ଏହି ପୁରୁଣା ଦୁନିଆରୁ ସମସ୍ତଙ୍କୁ ନୂଆ ଦୁନିଆ ସତ୍ୟ ଯୁଗକୁ ଯିବାର ଅଛି। ତେଣୁ ସେଠାରେ ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ଭଗବାନ ଶିବ ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଅନୁସାରେ ଚାଲିବା ଦରକାର। ନିରନ୍ତର ଆତ୍ମିକ ସେବାରେ ଲାଗିଯିବା ଉଚିତ। ଅନ୍ୟ କୌଣସି ସଂକଳ୍ପ ଚାଲିବା ଅନୁଚିତ। ଅନ୍ୟ କାହାର ମଧ୍ୟ ସ୍ମୃତି ଆସିବା ଅନୁଚିତ। କଥାରେ ଅଛି ନା, ନିଜେ ମରିଗଲେ ଦୁନିଆ ମରିଗଲା। ଯଦି ଏହିଭଳି ଅଭ୍ୟାସୀ ହେବା, ତେବେ ନୂତନ ଦୁନିଆରେ ଉଚ୍ଚ ପଦ ପ୍ରାପ୍ତ ହୋଇପାରିବ। ବାବା କହୁଛନ୍ତି, ମୋହର ଆକର୍ଷଣ ମଧ୍ୟ କିଛି କମ୍ ନୁହେଁ। ତେଣୁ ନଷ୍ଟ ମହା ହେବା ନିହାତି ଦରକାର। ମୋହ ବୁଦ୍ଧିକୁ ନାଶ କରିଦେଇଥାଏ। ଏହାଦ୍ୱାରା ଶାରୀରିକ ଆକର୍ଷଣ ରୂପୀ ରସି ଦ୍ୱାରା ଆତ୍ମା ରୂପକ ପକ୍ଷୀ ବାନ୍ଧି ହୋଇଯାଏ, ଯେପରି ପିଞ୍ଜରାବଦ୍ଧ ଚଢ଼େଇ ଭଳି। ଏହି ମାୟା ସଂସାର ରୂପକ ଜଙ୍ଗଲରୁ ମଧ୍ୟ ମୁକ୍ତ ହେବା ପାଇଁ ଦେବ ନାହିଁ। ଯେପରି ବନ୍ଧନମୁକ୍ତ ବ୍ୟକ୍ତି ମନ ଇଚ୍ଛା ସ୍ୱଚ୍ଛନ୍ଦରେ ବୁଲିପାରେ, ଠିକ୍ ମୋହଠାରୁ ମୁକ୍ତ ଥିଲେ ଆତ୍ମା ପରମାତ୍ମାଙ୍କର ପ୍ରତ୍ୟେକ ଇସାରାକୁ ସହଜରେ ଅନୁଭବ କରି ସେହି ଅନୁସାରେ ଏହି ସଂସାର ସାଗରକୁ ସହଜରେ ପାର କରିପାରିବ। ପରମାତ୍ମା କହୁଛନ୍ତି, ଯାହା ଅତୀତ ହେଇଗଲାଣି ତାକୁ ପୁନର୍ବାର ଆଲୋଚନା କରିବା ଦ୍ୱାରା ଯେଉଁମାନେ ଦୁର୍ବଳ ମନା, ସେମାନଙ୍କ ମନର ଦୁର୍ବଳତା ବାରମ୍ବାର ସ୍ମୃତିରେ ଆସିଯିବ। ସେଥିପାଇଁ ଡ୍ରାମା ଅର୍ଥାତ୍ ସୃଷ୍ଟି ନାଟକର ଜ୍ଞାନ ଉପରେ ସ୍ଥିର ରହିବା ଦରକାର। ମୁଖ୍ୟ ଫାଇଦା ହେଉଛି ଯୋଗବଳ ଦ୍ୱାରା ଦୀର୍ଘାୟୁ ହେବା। ଯୋଗରେ ହିଁ ଶକ୍ତି। ଯୋଗ ଦ୍ୱାରା ଆତ୍ମାର ଜନ୍ମ ଜନ୍ମାନ୍ତରର ପାପ ଧୋଇ ହୋଇଯାଇ ସମ୍ପୂର୍ଣ୍ଣ ସତପ୍ରଧାନ ହୋଇଯାଇଥାଏ ଏବଂ ଭବିଷ୍ୟ ଜନ୍ମରେ ସ୍ୱାଭାବିକ ଭାବରେ ଆୟୁଷ ବୃଦ୍ଧି ପାଇଥାଏ। ଈଶ୍ୱରୀୟ ମତ, ଏହି ଅନ୍ତିମ ସମୟରେ ମାୟା ବଳବାନ ହୋଇ ସମ୍ମୁଖକୁ ଆସିବ, କିନ୍ତୁ ତାକୁ ଡରିବାର ନାହିଁ। ମାୟା ଜିତ୍ ଜଗତ ଜିତ୍ ହେବାକୁ ପଡ଼ିବ। ନିଜ ଉପରେ ନିଜେ କୃପା କରିବା ଦରକାର। ନିମିତ୍ତ ହୋଇ ବାବାଙ୍କୁ ସମସ୍ତ ହିସାବ କିତାବ ଜଣାଇବାକୁ ପଡ଼ିବ। ଚାଲିବା ବୁଲିବା ସମୟରେ ମଧ୍ୟ ଯୋଗଯୁକ୍ତ ହୋଇ ରହିବାର ଅଭ୍ୟାସ କରିବା ଆବଶ୍ୟକ, କାରଣ ବର୍ତ୍ତମାନ ଜୀବନର କୌଣସି ଭରସା ହିଁ ନାହିଁ। ଯେହେତୁ ଏହା ହେଉଛି ମାୟାର ଦୁନିଆ, ତେଣୁ ମାୟା ସହଜରେ ଯୋଗଯୁକ୍ତ ରହିବାକୁ ମଧ୍ୟ ଦେବ ନାହିଁ। ସେଥିପାଇଁ ବୁଦ୍ଧି ସହିତ ଦେହ ଏବଂ ଦେହର ସ୍ମୃତିକୁ ଭୁଲିଯିବା ଆବଶ୍ୟକ। ଭଗବାନ କହୁଛନ୍ତି, ଯେବେଠାରୁ ତୁମେ ବାବାଙ୍କର ସନ୍ତାନ ହୋଇଛ, ପବିତ୍ର ରହିବାର ପ୍ରତିଜ୍ଞା କରିଛ, ତାର ପ୍ରତିଦାନରେ ତୁମମାନଙ୍କୁ ପ୍ରକାଶମୟ ମୁକୁଟ ପ୍ରାପ୍ତ ହୋଇଯାଇଛି। ଏହା ତୁଳନାରେ ରତ୍ନଜଡ଼ିତ ମୁକୁଟ ମଧ୍ୟ ତୁଚ୍ଛ ଅଟେ। ତେଣୁ ଯେତେ ଯେତେ ସଂକଳ୍ପ, ବାଣୀ ଏବଂ କର୍ମରେ ପବିତ୍ରତାକୁ ଧାରଣ କରିଚାଲିବା, ସେହି ଅନୁସାରେ ଆମମାନଙ୍କର ପ୍ରକାଶର ବା ଆଲୋକର ମୁକୁଟ ସ୍ପଷ୍ଟ ହୋଇବା ଲାଗିବ ଏବଂ ଆମେମାନେ ଇଷ୍ଟ ଦେବ ରୂପେ ଭକ୍ତମାନଙ୍କ ନିକଟରେ ପ୍ରତ୍ୟକ୍ଷ ହୋଇ ଚାଲିବା। ଯଦି ସର୍ବଦା ବାପ ଦାଦାଙ୍କର ଛତ୍ରଛାୟା ଭିତରେ ରହିବା, ତେବେ ବିଘ୍ନ ବିନାଶକ ହୋଇପାରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁନଶ୍ଚ ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପବିତ୍ର ପରମ ପୂଜ୍ୟ ପିତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ପତିତ ପାବନ।